ଯାହା ବି ଆପଣ ଖାଆନ୍ତି, ଯଦି ଠିକ୍ ଭାବରେ ଡାଇଜେସନ୍ ନହେଲା, ଖାଦ୍ୟ ଆପଣଙ୍କର ବହୁତ ସମୟ ପର୍ଯ୍ୟନ୍ତ ପଡ଼ିକି ରହିଲା, ତେବେ ଆପଣଙ୍କର ଅନେକ ପ୍ରକାର ସମସ୍ୟା ବାହାରିବ, ଯେମିତିକି gas, acidity, constipation, stool hard ହେଇଯିବା, ଏସବୁ ସମସ୍ୟା ହେବ। ଆପଣଙ୍କର ପେଟ ଆଦୌ ବି ଆପଣଙ୍କର ସଫା ହେବନି, ସବୁବେଳେ ଭାରି ଭାରି ଲାଗିବ ଆପଣଙ୍କୁ, ସବୁବେଳେ ଲେଜି ଲେଜି ଫିଲ୍ ହେବ ଯଦି ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ଡାଇଜେସନ୍ ନହେଲା। ତେବେ ଖାଇସାରିବାର 3 ଘଣ୍ଟା ଭିତରେ, ଯାହା ବି ଆପଣମାନେ ଖାଉଛନ୍ତି, 3 ଘଣ୍ଟା ଭିତରେ ଡାଇଜେସନ୍ ହେଇଯିବା କଥା। କିନ୍ତୁ ଯଦି ତାଠାରୁ ଅଧିକ ଟାଇମ୍ ଆପଣଙ୍କୁ ଲାଗୁଛି, ବହୁତ ଅଧିକ ଭାରି ଭାରି ଆପଣଙ୍କୁ ଫିଲ୍ ହେଉଛି, ବିଶେଷ କରି ଲଞ୍ଚ ଖାଇବା ପରେ ଆପଣଙ୍କର ଏ ସମସ୍ୟା ବଢ଼ିଯାଉଛି, ତେବେ ଆଜିର ଭିଡ଼ିଓରେ ଆପଣମାନେ ଛଅଟି ଏମିତି ହ୍ୟାବିଟ୍ସ ବିଷୟରେ ଜାଣିବେ, ଯାହାକୁ ଯଦି ଫଲୋ କରୁଛନ୍ତି ଆପଣମାନେ, ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ଡାଇଜେଷ୍ଟ ହେବ। ଏହା ସହିତ ଆପଣଙ୍କର ଅନ୍ୟ ପ୍ରକାର ସବୁ ସମସ୍ୟା ଦୂର ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା କ'ଣ ସେ ଛଅଟି ହ୍ୟାବିଟ୍ସ, ଆପଣମାନେ କେମିତି ଏହାକୁ ଫଲୋ କରିବେ, ଯେଉଁଥିରେ କି ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଫାର୍ଷ୍ଟ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ନମ୍ବର 1, ଆପଣମାନେ ଯାହା ବି ଖାଉଛନ୍ତି, ଭଲ ଭାବରେ ଚୋବେଇକି ଖାଇବା ନିହାତି ଦରକାର। ଧୀରେ ସୁସ୍ଥେ ଖାଇବେ, ଭଲ ଭାବରେ ଚୋବେଇକି ଖାଇବେ। ଆପଣମାନେ ଯାହା ବି ଖାଆନ୍ତୁ ନା କାହିଁକି, ଭାତ ଖାଉଛନ୍ତି ଆପଣ, ରୁଟି ଖାଉଛନ୍ତି ଆପଣ, ସନ୍ତୁଳା ଖାଉଛନ୍ତି, ଡାଲମା ଖାଉଛନ୍ତି, ଖେଚୁଡ଼ି ଖାଉଛନ୍ତି, ଯାହା ଆପଣଙ୍କ ଘରେ ରୋଷେଇ ହେଉଛି, ତ ସେଇ ସବୁ ଖାଦ୍ୟ ଠିକ୍ ଭାବରେ ଚୋବେଇବା ଏଥିପାଇଁ ଦରକାର, ଯେତେବେଳେ ଆପଣମାନେ ତାକୁ ଭଲ ଭାବରେ ଚୋବେଇଥାନ୍ତି, ସେଇଟା ଅଲରେଡ଼ି ଅଧା ଡାଇଜେଷ୍ଟ ହେଇଯାଏ ଆପଣଙ୍କ ପାଟି ଭିତରେ। ଆପଣଙ୍କ ପେଟରେ ଡାଇଜେସନଟା ପ୍ରକ୍ରିୟା କ'ଣ? ଆପଣଙ୍କର ଖାଦ୍ୟକୁ ଭାଙ୍ଗିବା। ଆପଣଙ୍କର ଖାଦ୍ୟ ଯାହା ବି ଆପଣମାନେ ଖାଉଛନ୍ତି, ସେଇଟା ଯେତେବେଳେ ଠିକ୍ ଭାବରେ ଭାଙ୍ଗିବ, ଠିକ୍ ଭାବରେ ପେଷ୍ଟ ହେଇସାରିବ, ଇଣ୍ଟେଷ୍ଟାଇନ୍କୁ ଯିବା ପରେ ସେଥିରୁ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବ ଏବଂ ୱେଷ୍ଟ ପ୍ରଡକ୍ଟ ଆପଣଙ୍କର ବାହାରିଯିବ। ଯେତେବେଳେ ଆପଣମାନେ ଭଲ ଭାବରେ ଚୋବେଇବେ, ଅଧା ଡାଇଜେସନ୍ ତ ସେଇଠି ହିଁ ହେଇଯାଉଛି। ଭଲ ଭାବରେ ଖାଦ୍ୟକୁ ଚୋବେଇବା ଦ୍ୱାରା ଆପଣଙ୍କର ସଲାଇଭା ସେସବୁ ଖାଦ୍ୟରେ ଭଲ ଭାବରେ ମିଶିଥାଏ। ଆପଣଙ୍କ ସଲାଇଭା ବି ଗୋଟେ ପ୍ରକାରର ଡାଇଜେଷ୍ଟିଭ୍ ଏନ୍ଜାଇମ୍, ଯାହା ଆପଣଙ୍କର ଖାଦ୍ୟକୁ ହଜମ କରିବାରେ ବହୁତ ସାହାଯ୍ୟ କରେ ଆପଣଙ୍କୁ। ତ ସେଥିପାଇଁ ଖାଦ୍ୟକୁ ଭଲ ଭାବରେ ଚୋବାନ୍ତୁ, ଆପଣଙ୍କର ସଲାଇଭା ସେଥିରେ ଠିକ୍ରେ ମିଶୁ, ସେଇଥିରେ ହିଁ ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ କରିବ। ନମ୍ବର 2, ଆପଣମାନେ ଯାହା ବି ଖାଉଛନ୍ତି, ସେଥିରେ ଫାଇବର ଫୁଡ଼୍ ରହିବା ଦରକାର। ଫାଇବର ଫୁଡ଼୍ ଯଦି ମୁଁ ଆପଣଙ୍କୁ କହିବି, ତେବେ ଆପଣମାନେ ଭାବୁଥିବେ ନିହାତି କ'ଣ ଗୋଟେ ଦାମୀ ଖାଦ୍ୟ ହେଇଥିବ। ଦାମୀ ଖାଦ୍ୟ କିଛି ବି ନୁହେଁ ଆଜ୍ଞା। ସେଇଥିପାଇଁ ତ ଆପଣମାନେ ମୋତେ କମେଣ୍ଟ କରନ୍ତି ଯେ ଆମେ ଏତେ ପଇସା କେଉଁଠୁ ଆଣିବୁ। ଗୋଟେ କମେଣ୍ଟ ମୋ ପାଖକୁ ଆସିଥିଲା। କିନ୍ତୁ ଆପଣମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ଠିକ୍ରେ ବୁଝୁନାହାନ୍ତି ମୁଁ କ'ଣ କହୁଛି। ଆପଣମାନେ ଭାବୁଛନ୍ତି ଯେ ମୁଁ କ'ଣ ଗୋଟେ ଦାମୀ ଖାଦ୍ୟ କଥା କହୁଛି। ଫାଇବର ଫୁଡ଼୍ କ'ଣ? ଆପଣ ଯେଉଁ ନର୍ମାଲ ପରିବା ଖାଉଛନ୍ତି, ସେଥିରେ ଫାଇବର ରହିଛି। ନର୍ମାଲି ଯାହା ବି ଆପଣଙ୍କର ପାଇଁ ଅଫର୍ଡେବଲ୍ ଯେଉଁ ଫଳ ଆପଣମାନେ ଖାଉଛନ୍ତି, ସେଉ ଖାଇଲେ, କଦଳୀ ଖାଇଲେ, ଯେଗୁଡ଼ାକ ନର୍ମାଲି ଆପଣଙ୍କ ପାଖରେ ଥାଏ, ତ ସେସବୁ ହେଉଛି ଫାଇବର। ଯାହା ବି ଆପଣଙ୍କ ଘରେ ରୋଷେଇ ହେଉଛି, ଯେମିତିକି ଡାଲି ହେଲା, ଡାଲମା ହେଲା, ସନ୍ତୁଳା ହେଲା, ସେସବୁ ହେଉଛି ଫାଇବର। ଏ ସବୁଥିରେ ଫାଇବର ଭରି ଭରିକି ରହିଛି। କେଉଁଥିରେ ସଲ୍ୟୁବଲ୍ ଫାଇବର ଅଛି ତ କେଉଁଥିରେ ଇନସଲ୍ୟୁବଲ୍ ଫାଇବର ଅଛି। ଇନସଲ୍ୟୁବଲ୍ ଫାଇବର ବେଶୀ ଅଛି ଆପଣଙ୍କର ପରିବାରେ, ସଲ୍ୟୁବଲ୍ ଫାଇବର ବେଶୀ ଅଛି ଡାଲିରେ। ମୁଖ୍ୟତଃ ଆମ ଓଡ଼ିଆ ଘରେ ଆଉ ବିଶେଷ କରି ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କ'ଣ ସବୁ ରୋଷେଇ ହୁଏ? ଭାତ, ଡାଲି, ଭଜା, ଭାତ, ଡାଲି, ସନ୍ତୁଳା, ଭାତ, ଡାଲମା, ଚଟଣି କିମ୍ବା ଆମିଷ ଯଦି ଆପଣମାନେ ଖାଉଥିବେ, ମାଛ, ମାଂସ, ଅଣ୍ଡା, ଏଇସବୁ ହିଁ ହେବ। ତ ଏଇସବୁ ତ ଫାଇବର। ମାଛ, ମାଂସ, ଅଣ୍ଡାକୁ ବାଦ ଦେଇ ଦିଅନ୍ତୁ। ବାକି ଯାହା ସବୁ ରହିଲା, ଡାଲି ହେଲା, ଡାଲମା ହେଲା, ଯେକୌଣସି ପରିବାର ସବଜି ହେଲା, ଫଳ ହେଲା, ତ ଏସବୁ ହେଉଛି ଫାଇବର, ଯାହା ଆପଣମାନେ ନିଜର ଖାଦ୍ୟରେ ନିଶ୍ଚିତ ଭାବରେ ଆଡ଼୍ କରିବେ। ସାଲାଡ଼ ବି ଏଥିରେ ସାମିଲ ଅଛି, ଯେମିତିକି କାକୁଡ଼ି, ପିଆଜ, ବିଟ୍, ଗାଜର, ଟମାଟରକୁ ଆପଣମାନେ ସେତେବେଳେ ହିଁ ଆଡ଼୍ କରିବେ ଯଦି ଆପଣଙ୍କର ଟମାଟର ଖାଇବା ଦ୍ୱାରା ଆସିଡ଼ିଟି ହେଉନି। ତ ଏସବୁ ଯଦି ଆପଣମାନେ ଖାଉଛନ୍ତି ନିଜ ଖାଦ୍ୟରେ, ଡେଲି ଅଳ୍ପ କିଛି ତ ଆଡ଼୍ କରନ୍ତୁ। ଏଇଥିରେ ହିଁ ଆପଣଙ୍କୁ ଭରପୁର ଫାଇବର ମିଳେ ଏବଂ ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ କରେ। ନମ୍ବର 3, ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେଇପାରିବ ସେତେବେଳେ ଯେତେବେଳେ ଆପଣମାନେ ହେଲ୍ଦି ଫ୍ୟାଟ୍କୁ ଖାଇବେ। ଫ୍ୟାଟ୍ ଖାଇବା ନିହାତି ଦରକାର, କିନ୍ତୁ ହେଲ୍ଦି ଫ୍ୟାଟ୍ ହେଇଥିବା ଦରକାର, ଯେଉଁଗୁଡ଼ାକ ଆପଣଙ୍କର ମାଛରେ ଥାଏ ଏବଂ ଅଣ୍ଡାରେ ଥାଏ। ଚିକେନ୍ ଏବଂ ମଟନରେ ଯେଉଁ ପ୍ରକାରର ଫ୍ୟାଟ୍ ଥାଏ, ସିଏ ବି ଆପଣଙ୍କ ପାଇଁ ଦରକାର, କିନ୍ତୁ କ୍ୱାଣ୍ଟିଟି ଯେତିକି ଆପଣମାନେ ଅଧିକ ରଖିବେ ତା'ର, ତେବେ ଆପଣଙ୍କୁ ହେଲ୍ଦି ମିଳିବା ବଦଳରେ ଅନହେଲ୍ଦି ସବୁ ମିଳିଯିବ। ସେଥିପାଇଁ ଚିକେନ୍, ମଟନ୍ ଖାଆନ୍ତୁ, ମାଛ, ଅଣ୍ଡା ଆପଣମାନେ ଖାଆନ୍ତୁ, କିନ୍ତୁ ସବୁବେଳେ କ୍ୱାଣ୍ଟିଟି ତା'ର ଲିମିଟେଡ଼ ରହିବା ଦରକାର। ହଁ, ଯଦି ଚୁନା ମାଛ ଆପଣଙ୍କ ପାଖରେ ଅଛି, ତେବେ ଚୁନା ମାଛକୁ ଆପଣମାନେ ନିହାତି ଖାଇପାରିବେ, କିନ୍ତୁ ସବୁବେଳେ ମନେ ରଖନ୍ତୁ, ଚିକେନ୍ ଆଉ ମଟନ୍ର କ୍ୱାଣ୍ଟିଟି ଆପଣମାନେ କମ୍ ହିଁ ରଖିବେ। ଆଉ ରହିଲା ଅନହେଲ୍ଦି ଫ୍ୟାଟ୍, ଯେଉଁଗୁଡ଼ାକ ଆପଣମାନେ ଆଭଏଡ଼ କରିବେ। ସେଥିରେ ଆପଣଙ୍କର ରିଫାଇଣ୍ଡ ତେଲ ଆସୁଛି, ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଛଣାଛଣି ଖାଦ୍ୟ ଆସୁଛି। ଏବଂ ସବୁବେଳେ ଆପଣମାନେ ମନେ ରଖନ୍ତୁ, ଯେତେ ସବୁ ନଟ୍ସ ରହିଛି ଆମ ଘରେ, ଯେମିତିକି ପିସ୍ତା, କାଜୁ, ବାଦାମ, ଏସବୁ ହେଲା ନଟ୍ସ, ଯେଉଁଗୁଡ଼ାକ ଆମ ଘରେ ପ୍ରାୟତଃ ଅଳ୍ପ ବହୁତ ଥାଏ। ଯଦି ପିସ୍ତା କାଜୁ ନଥିବ, ତେବେ ଚିନା ବାଦାମ ତ ନିହାତି ଥିବ। ଚିନା ବାଦାମ ଏବଂ ପିସ୍ତା କାଜୁରେ ମଧ୍ୟ ହେଲ୍ଦି ଫ୍ୟାଟ୍ ରହିଛି। ତା ସହିତ ସେଥିରେ ତେଲ ବି ରହିଛି। ଆପଣମାନେ ଜାଣିଥିବେ, ବାଦାମରୁ ତେଲ ବାହାରେ, ପିସ୍ତା, କାଜୁ ଏସବୁରୁ ତେଲ ବାହାରେ। ତ ସେଗୁଡ଼ାକ ଆପଣମାନେ ଖାଇବେ, କାରଣ ସେଥିରେ ବହୁତ ଅଧିକ ଓମେଗା 3 ଫ୍ୟାଟି ଏସିଡ୍ ବି ଅଛି ଏବଂ ଆପଣଙ୍କୁ ହେଲ୍ଦି ଫ୍ୟାଟ୍ ବି ମିଳିବ। କିନ୍ତୁ ସେଥିରେ ଯେହେତୁ ତେଲ ଅଛି, ତ ତାର କ୍ୱାଣ୍ଟିଟି ବି ଆପଣମାନେ କମ୍ ହିଁ ରଖିବେ। କମ୍ ସେ କମ୍ ଗୋଟେ ଦୁଇଟା ଆପଣମାନେ ଖାଇପାରିବେ, ତାଠାରୁ ଅଧିକ କେବେ ହେଲେ ଆପଣମାନେ ଖାଇବେନି। ଯାହା ବି ନଟ୍ସ ଆପଣମାନେ ଖାଇବେ, ସବୁବେଳେ ଭେଦେଇ କରି ଖାଇବେ। ନମ୍ବର 4, ଆପଣମାନେ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟିକୁ ମେଣ୍ଟେନ୍ ରଖିବେ। ଦେଖନ୍ତୁ, ଯଦି ଆପଣମାନେ ସବୁବେଳେ ଫୋନ୍ ଧରିକି ପଡ଼ି ରହିବେ, ଟିଭି ଆଗରେ ଆପଣମାନେ ବସିକି ରହିବେ, ତେବେ ଆପଣଙ୍କର ହଜମ ଶକ୍ତି ଧୀରେ ଧୀରେ କରିକି ଡାଉନ୍ ହେଇଯିବ। ଗୋଟେ ଦିନରେ ଡାଉନ୍ ହେବ ବୋଲି ମୁଁ କହୁନି। ଯଦି ରେଗୁଲାର ଆପଣମାନେ ଫିଜିକାଲ୍ ଆକ୍ଟିଭିଟି କମ୍ ରଖୁଛନ୍ତି, କିଛି କାମ ଆପଣଙ୍କର କରିବାକୁ ଇଚ୍ଛା ହେଉନି, କିଛି କାମ ଆପଣ କରୁନାହାନ୍ତି, ତ ସେଥିରେ ଡାଇଜେସନ୍ ଆପଣଙ୍କର ୱିକ୍ ହେଇଯିବ, ଯେଉଁଥିରେ ଗ୍ୟାସ୍, ଆସିଡ଼ିଟି ସବୁ ସମସ୍ୟା ବାହାରିବ। ସେଇଥିପାଇଁ ଫିଜିକାଲି ଆକ୍ଟିଭ୍ ରହିବା ନିହାତି ଦରକାର। କମ୍ ସେ କମ୍ ଅଧଘଣ୍ଟା ହେଉ ପଛେ ଆପଣମାନେ ଚାଲନ୍ତୁ, ରନିଂ କରନ୍ତୁ, କିଛି ନା କିଛି ହାଲକା ଫୁଲକା ଏକ୍ସରସାଇଜ୍ କରନ୍ତୁ। ଯଦି କିଛି ଏକ୍ସରସାଇଜ୍ ନ କରୁଛନ୍ତି, କେବଳ ଘର କାମ ତ କରନ୍ତୁ। ଘରେ ଆପଣମାନେ ଯଦି ସଫାସଫି କରିବେ, ନିଜ ଲୁଗାପଟା ନିଜେ ସଫା କରିବେ, ବାଡ଼ି ଘରେ କାମ କରିବେ, ଘର ଝାଡ଼ୁ କରିବେ, ପୋଛା କରିବେ, ଇଏ ତ ଭଲ ଏକ୍ସରସାଇଜ୍। ଏଇ ୟୋଗା ଆପଣମାନେ କରନ୍ତୁ, ଦେଖିବେ ଡାଇଜେସନ୍ ଆପଣଙ୍କର ଧୀରେ ଧୀରେ ଇମ୍ପ୍ରୁଭ୍ ହେଇଯିବ। ନମ୍ବର 5, ହାଇଡ୍ରେଟ୍ କରନ୍ତୁ ଆପଣଙ୍କର ବଡିକୁ। କମ୍ ସେ କମ୍ ଦିନକୁ 10ରୁ 12 ଗ୍ଲାସ୍ ପାଣି ପିଅନ୍ତୁ। ଶୀତ ଋତୁରେ 8 ଗ୍ଲାସ୍, 10 ଗ୍ଲାସ୍ରେ କାମ ଚଳିଯାଉଥିଲା, କିନ୍ତୁ ଏଇ ସମର ସିଜନରେ ଆପଣଙ୍କୁ କମ୍ ସେ କମ୍ 12-13 ଗ୍ଲାସ୍ ତ ପିଇବାକୁ ହିଁ ପଡ଼ିବ, କାରଣ ଅଧିକାଂଶ ପାଣି ଆପଣଙ୍କ ବଡିରୁ ତ ଝାଳ ଆକାରରେ ବାହାରିଯିବ, ଆଉ ରହିବ କ'ଣ? ସେଥିପାଇଁ ଆପଣମାନେ କମ୍ ସେ କମ୍ 12-13 ଗ୍ଲାସ୍ ପାଣି ପିଅନ୍ତୁ, ଯେଉଁଥିରେ କି ବଡି ଆପଣଙ୍କର ହାଇଡ୍ରେଟ୍ ରହିବ ଏବଂ ଯାହା ବି ଆପଣମାନେ ଖାଉଛନ୍ତି ଠିକ୍ ଭାବରେ ହଜମ ହେଇପାରିବ। ଯେତେବେଳେ ଆପଣମାନେ ଆପଣଙ୍କ ମିକ୍ସରରେ ବିରି ଚାଉଳ ପକାଇଦେଲେ ବାଟିବା ପାଇଁ, ତ ସେଥିରେ ଯଦି ପାଣି ଅଳ୍ପ କିଛି ନ ଦେବେ, ସେଇଟା ମିକ୍ସ ହେବ କେମିତି? ଠିକ୍ ସେମିତି ଯାହା ବି ଆପଣମାନେ ଖାଉଛନ୍ତି, ଯଦି କିଛି ମାତ୍ରାରେ ପାଣି ନ ରହିଲା, ସେଇଟା ଭଲ ଭାବରେ ଡାଇଜେସନ୍ ହେଇପାରିବନି। ତ ବଡି ଆପଣଙ୍କର ହାଇଡ୍ରେଟ୍ ରଖିବ ପାଣି, ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ ପାଣି। ସେଥିପାଇଁ ପାଣି ଆପଣ ସଫିସିଏଣ୍ଟ ପିଅନ୍ତୁ। ନମ୍ବର 6, ଆପଣ ଷ୍ଟ୍ରେସ୍ ଫ୍ରି ରହିବା ନିହାତି ଦରକାର। ଯଦି ଆପଣମାନେ ବଦଚିନ୍ତା କରିବେ, ତେବେ ଆପଣଙ୍କର ଖାଦ୍ୟଟା ଠିକ୍ ଭାବରେ ଡାଇଜେଷ୍ଟ କରିପାରିବ ନାହିଁ। ଏଇ ଉପରେ ମୁଁ ଆଗରୁ ବି ଅନେକ ସାରା ଭିଡ଼ିଓ କରିଛି। ଆଉ ଆଜି ମୁଁ ସ୍ପେଶିଆଲି ଆପଣଙ୍କୁ କାହିଁକି କହୁଛି, କାରଣ ଏଇ ଯେଉଁ ଛଅଟି ହ୍ୟାବିଟ୍ସ ମୁଁ ଆପଣଙ୍କୁ କହିଲି, ଏଇ ଛଅଟି ହ୍ୟାବିଟ୍ସ ମୁଖ୍ୟତଃ ଆପଣଙ୍କ ଲାଇଫଷ୍ଟାଇଲରେ ଥାଏ, କିନ୍ତୁ ଆପଣମାନେ ବୁଝିପାରନ୍ତିନି ଯେ ୟାର କ'ଣ ସବୁ ବ୍ୟାଡ୍ ଇଫେକ୍ଟ ପଡ଼ୁଛି ଆପଣଙ୍କର ଡାଇଜେସନ୍ ଉପରେ। ଆଉ ବିଶେଷ କରି ଷ୍ଟ୍ରେସ୍ ଆପଣମାନେ ସବୁବେଳେ କମ୍ ରଖନ୍ତୁ, ଫ୍ରି ରଖନ୍ତୁ, ଆପଣଙ୍କର ମାଇଣ୍ଡକୁ ଷ୍ଟ୍ରେସ୍ ଫ୍ରି ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ହୋଲ୍ ବଡି ଏନର୍ଜେଟିକ୍ ଫିଲ୍ କରିବ, ଆପଣଙ୍କର ଡାଇଜେସନ୍ ମଧ୍ୟ ଇମ୍ପ୍ରୁଭ୍ କରିବ। ଡାଇଜେସନ୍ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କର ଷ୍ଟ୍ରେସ୍ ଫ୍ରି ରହିବା ଏଥିପାଇଁ ଦରକାର ଯେ ଡାଇରେକ୍ଟଲି ଆପଣଙ୍କର ପେଟଟା ଆପଣଙ୍କର ମୁଣ୍ଡ ସହିତ ଯୋଡ଼ି ହେଇଯାଇଛି। ଆଉ ଯଦି ଡିଟେଲ୍ସରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଏଥିପାଇଁ କରିନେଇଛି, ଆପଣମାନେ ତାକୁ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଛଅଟି ହ୍ୟାବିଟ୍ସ କଥା ମୁଁ ଆପଣଙ୍କୁ କହିଲି, ଆପଣମାନେ ଭାବୁଥିବେ ଆଗରୁ ବି ତ ଅନେକ ଭିଡ଼ିଓରେ କହିଛି। ହଁ, କହିଛି, କିନ୍ତୁ ଯେଉଁ ନୂଆ ସବସ୍କ୍ରାଇବର ମୋ ସହିତ ଏବେ ଏବେ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଏ ଭିଡ଼ିଓ। ଯଦି ଏ ଭିଡ଼ିଓକୁ ଆପଣମାନେ ପୁରା ଦେଖିବେ, ଆପଣମାନେ ବୁଝିପାରିବେ ଯେ ଆପଣଙ୍କର ଲାଇଫଷ୍ଟାଇଲରେ ଆପଣମାନେ କ'ଣ ଏମିତି ଚେଞ୍ଜେସ୍ ଆଣିବେ, ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେଇପାରିବ ନ୍ୟାଚୁରାଲି। ଆପଣଙ୍କୁ ଅଧିକ କିଛି ଏଫର୍ଟ ତା ପାଇଁ ଦେବାକୁ ପଡ଼ିବନି, ନ୍ୟାଚୁରାଲି ଇମ୍ପ୍ରୁଭ୍ ହେବ, ଆପଣଙ୍କର ଅନେକ ପ୍ରକାର ସମସ୍ୟା ଦୂର ହେଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।